ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଅପରାହ୍ନ 5 ଯାଏଁ ଗୃହ ମୁଲତବୀ। ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଫସଲ ବୀମା ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ଦଳ। ଗୃହରେ ଶାସକ ଦଳ ସଦସ୍ୟ ଉପସ୍ଥିତ ରହି ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇଡିରେ ହାଜର ହେଲେ କାର୍ ସୋରୁମ୍ ମାଲିକ ଗଙ୍ଗାଧର ସାମଲ। ଅର୍ଚ୍ଚନା ନାଗଙ୍କ ସହ ଲକ୍ଷାଧିକ ଟଙ୍କାର କାରବାର କରିଥିବା ସୂଚନା। ଆଜି ସରୁଛି ଖଗେଶ୍ୱରଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ପୂର୍ବରୁ ଇଡି ଅଫିସରେ ଡାକ୍ତରୀ ଟିମ୍ ଓ କମିଶନରେଟ୍ ପୋଲିସ। ବୁର୍ଲା ଭିସୁଟରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ମାମଲା। ତଦନ୍ତ ଆରମ୍ଭ କଲା ପୋଲିସ। ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍। ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ଶ୍ରଦ୍ଧାଙ୍କୁ କେମିତି ହତ୍ୟା କରିଥିଲା ଅଫତାବ, ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଦିଲ୍ଲୀ ପୋଲିସ। ଭାରତ ଯୋଡ଼ ଯାତ୍ରାରେ ପ୍ରିୟଙ୍କା ରବର୍ଟଙ୍କ ସହିତ ପୁଅ ରେହାନ। ମଧ୍ୟପ୍ରଦେଶ କଂଗ୍ରେସରେ ଭାରତ ଯୋଡ଼ ଯାତ୍ରା। 12 ଦିନିଆ ଯାତ୍ରାରେ 7 ଜିଲ୍ଲାରେ ଶୋଭାଯାତ୍ରା କରିବେ ରାହୁଲ ଗାନ୍ଧୀ। ଏବଂ ଏମିତି ବି ଆସେ ମୃତ୍ୟୁ। ନାମ ସଂକୀର୍ତ୍ତନ ବେଳେ ଟଳି ପଡ଼ିଲେ ଗୋପାଳଜୀଉ ମନ୍ଦିର ପୂଜକ। ବରଗଡ଼ ଜିଲ୍ଲା ଟୁକୁରା ଗାଁରେ ଅଭାବନୀୟ ଘଟଣା। ମୃତକ ବିନିକା ସିନ୍ଦରପୁର ଗାଁର କୈଳାସ ଚନ୍ଦ୍ର ପଣ୍ଡା। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ।